ଶୁଣୁଛ? ଟିକେ ଶୁଣିଲ ଇଆଡ଼େ।
କଣ ହେଲା?
ମୋ ଦେହଟା ଭଲ ଲାଗୁନି, ମୁଁ ଜମା ଉଠି ପାରୁନି। ମୋ ଖାଇବା ଟିକେ ପାଖକୁ ଆଣିକି ଦିଅ ନା, ମୋତେ ଜୋରେ ଭୋକ କଲାଣି।
ତୋ ବୋପାର ଚାକର ଅଛି ମୁଁ? ହାଁ, ନ ଖାଇଲେ ମରିଯାଉଛୁ କି? ମୁଁ ପୁଣି ତୋ ପାଖକୁ ଖାଇବାକୁ ଆଣିକି ଦେବି? ଆଉ ଶୁଣୁ, ତୁ ଯୋଉ 6 ମାସ ହେଲାଣି ନାଟକ କରୁଛୁ ନା ତୋ ବେମାର ହବାର, ଦୟାକରି ତୋର ଏସବୁ ନାଟକ ବନ୍ଦ କର, ନହେଲେ ତୋ ପାଇଁ ମୁଁ ବର୍ବାଦ ହେଇଯିବି। ମୁଁ ତୋତେ ହାତ ଯୋଡୁଛି, ତୁ ଏଇ ଘରୁ ବାହାର ଯା, ନହେଲେ ତୁ ଜୀବନରୁ ମରିଯା।
ମୁଁ ଗୋଟେ କଥା କହିବି? ମୁଁ ସିନା ବଞ୍ଚିଛି, ତମେ ଆଜି ମୋତେ ଗାଳି ଦଉଛ, ଆଉ ଯେତେବେଳେ ମୁଁ ମରିଯିବି ଦେଖିବ ସବୁଠାରୁ ବେଶୀ ତମେ କାନ୍ଦିବ।
ହେ, ଏସବୁ ତତେ ଲାଗୁଛି, ମୁଁ ଯାଉଥିଲି ତୋ ପାଇଁ କାନ୍ଦିବାକୁ।
ଦିନ ଆସିବ ମୋ କଥା ବହୁତ ଭାବିବ, ସେତେବେଳକୁ ଆଉ କିଛି ନଥିବ।
ହେ ଯା, ତୁ ବେକାର କଥା କହନି। ହେ ଶୁଣୁ, ତୁ ଯୋଉଦିନ ମରିବୁ ସେଦିନ ସବୁଠାରୁ ଅଧିକ ମୁଁ ଖୁସି ହେବି।
ଯଦି ମନ ଭାଙ୍ଗିବାର ଥିଲା, ମନ ଭାଙ୍ଗିବାର ଥିଲା, ମନ ଚୋରି କଲୁ।
ଜୀବନସାଥୀ ହବାର କଥା ଦେଇ ଏମିତି ଅଧା ରାସ୍ତାରେ ହାତ ଛାଡ଼ିବାଟା କ'ଣ ଠିକ୍? ଭଗବାନ, ଏମିତି ଦୁଃଖ ଆଉ କାହାକୁ ନ ମିଳୁ। ଜୟ ଜଗନ୍ନାଥ।